ସନ୍ଦୀପ ଆମ ସହିତ ଯୋଡ଼ି ହୋଇଛନ୍ତି କଟକ ଏସସିବିରୁ। ସନ୍ଦୀପ, କେତେ ଗୁରୁତର ଯାତ୍ରୀ ପହଞ୍ଚି ସାରିଛନ୍ତି କଟକ ଏସସିବିରେ?
ହଁ, ଦେଖନ୍ତୁ, ବର୍ତ୍ତମାନ ପ୍ରାୟ ଗୋଟିଏ ଆମ୍ବୁଲାନ୍ସ ପ୍ରାୟ 2 ଜଣ ନେଇକି ଧର୍ମଶାଳାରୁ କଟକ ପଠେଇବା, ଯାହା ପାଖାପାଖି ପ୍ରାୟ 25ରୁ 25 ବର୍ତ୍ତମାନ 8ରୁ 9 ପେସେଣ୍ଟ ବର୍ତ୍ତମାନ ମାନେ ପହଞ୍ଚି ଗଲେଣି। କାରଣ ବର୍ତ୍ତମାନ ଯେହେତୁ ଆହୁରି ବଢିବ, ଯାହା ଏସସିବି କର୍ତ୍ତୃପକ୍ଷ ଯାହା ସୂଚନା ଦେଉଛନ୍ତି। କିନ୍ତୁ ଯେତେ ପେସେଣ୍ଟ ଆସିଲେ ପ୍ରାୟ 100 ପେସେଣ୍ଟ ବର୍ତ୍ତମାନ ବେଡକୁ ପ୍ରସ୍ତୁତ କରାଯାଇଛି, କାରଣ କାହାକୁ ଚିକିତ୍ସା ନ ହୁଏ ସେଥିପାଇଁ ସମସ୍ତେ ସଜାଗ ଅଛନ୍ତି। ଯାଜପୁର ଜିଲ୍ଲାପାଳ ଆସି କିଛି ନିଖିଲ ବାବୁ ଆସି କିଛି ସମୟ ପୂର୍ବରୁ ବର୍ତ୍ତମାନ ପହଞ୍ଚନ୍ତି। କମିଶନର ମଧ୍ୟ ଅଛନ୍ତି, ମାନେ ଠାକୁର କଟକରେ ଅଛନ୍ତି, ଡିସିପି ଅଛନ୍ତି। କାରଣ ଯେହେତୁ ସମ୍ପର୍କ ବର୍ତ୍ତମାନ ଭିଡ଼ ଜମୁଛି, ଲୋକମାନଙ୍କର ଭିଡ଼ ଜମୁଛି, ତେଣୁକରି କାଜୁଆଲିଟି କି ବର୍ତ୍ତମାନ ପୁରା ଫାଙ୍କା କରା।
ସନ୍ଦୀପ, ନିହାତି ସନ୍ଦୀପ ଯାହା ସୂଚନା ଦେଉଥିଲେ, ଯେଉଁ ଯାତ୍ରୀମାନେ ଆସି ପହଞ୍ଚୁଛନ୍ତି ତାଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଯେଉଁ ଆହତ ଯାତ୍ରୀମାନେ ଅଛନ୍ତି, ପୁରା ଡାକ୍ତରୀ ଟିମ୍ ମଧ୍ୟ ପ୍ରସ୍ତୁତ ରହିଛନ୍ତି, ଆଇସିୟୁ ପ୍ରସ୍ତୁତ ରହିଛି, ସମସ୍ତଙ୍କର ଚିକିତ୍ସା କରାଯାଉଛି ବର୍ତ୍ତମାନ। ଇଏ ଗୋଟେ ବଡ଼ କଥା କି ଯେତେବେଳେ ଯାତ୍ରୀମାନଙ୍କର ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବସ୍ଟି, ସ୍ଥାନୀୟ ଲୋକେ ଆଗେଇ ଆସିଥିଲେ ଉଦ୍ଧାର କରିବା ପାଇଁ। ପ୍ରଥମେ ସ୍ଥାନୀୟ ଲୋକେ ବସ୍ ଭିତରୁ ଯାତ୍ରୀମାନଙ୍କୁ ବାହାର କରିଥିଲେ, ତାପରେ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ, ଯିଏକି କଟର ମାଧ୍ୟମରେ ଏ ଯାତ୍ରୀମାନଙ୍କୁ ବସ୍ ଭିତରୁ ଉଦ୍ଧାର କରିଥିଲେ। ସ୍ଲିପର ବସ୍ଟି ରହିଥିଲା ଏବଂ ସେ ବସ୍ଟି ଯେତେବେଳେ 15ରୁ 20 ଫୁଟ ତଳକୁ ଖସି ପଡ଼ିଥିଲା, ସେତେବେଳେ ଚିତ୍କାର କରିଥିଲେ ଯାତ୍ରୀମାନେ। ସ୍ଥାନୀୟ ଲୋକମାନେ ଦୌଡ଼ି ଆସିଥିଲେ, ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ। ତାପରେ ଉଦ୍ଧାରକାରୀ ଟିମ୍ ପହଞ୍ଚି ସମ୍ପୂର୍ଣ୍ଣ ଯାତ୍ରୀମାନଙ୍କୁ ବାହାର କରିଥିଲେ। ସେମାନଙ୍କ ଭିତରୁ 5 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଛି। ସିଡିଏମ୍ଓ ସୂଚନା ଦେଉଥିଲେ, 4 ଜଣ ପୁରୁଷ ଏବଂ ଜଣେ ମହିଳା ମୃତକଙ୍କ ଭିତରେ ଅଛନ୍ତି। ଯେଉଁ ଯାତ୍ରୀମାନେ ଅଛନ୍ତି ସେମାନଙ୍କ ଭିତରୁ କିଛି ପଶ୍ଚିମବଙ୍ଗର ଯାତ୍ରୀ ହେଇଥିବା ବେଳେ କିଛି ଯାତ୍ରୀ ମଧ୍ୟ ଓଡ଼ିଶାର। ଯେହେତୁ ବସ୍ଟି ପୁରୀରୁ କୋଲକାତା ଅଭିମୁଖେ ଯାଉଥିଲା, ରାତି 9ଟା ବେଳେ କୁଆଖିଆ ପାଖରେ ଥିବା ଓଭରବ୍ରିଜ୍, ଯେଉଁ ବାରବାଟୀ ଛକ ରହିଛି, ସେଇ ଛକରେ ଦୁର୍ଘଟଣା ଘଟିଛି। ଓଭରବ୍ରିଜର ତଳକୁ ବସ୍ଟି ଖସି ପଡ଼ିଥିଲା ଏବଂ ବସ୍ରେ 40ରୁ 50 ଯାତ୍ରୀ ଥିଲେ। ଯେଉଁ ଯାତ୍ରୀମାନେ ଆହତ ହୋଇଛନ୍ତି ତାଙ୍କୁ ଧର୍ମଶାଳା ମେଡିକାଲ ନିଆଯାଇଥିଲା, ଯାହାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଯେଉଁମାନେ ଗୁରୁତର ଯାତ୍ରୀ ଅଛନ୍ତି ତାଙ୍କୁ କଟକ ଏସସିବିକୁ ସ୍ଥାନାନ୍ତର କରାଯାଇଛି। ସିଡିଓ ମଧ୍ୟ ଏସସିବି କର୍ତ୍ତୃପକ୍ଷଙ୍କ ସହିତ କଥା ହେଇଥିଲେ କି ଆଇସିୟୁ ଏବଂ ବିଭିନ୍ନ ବିଭାଗର ଡାକ୍ତର ଟିମ୍କୁ ସଜାଗ ରହିବା ପାଇଁ ମଧ୍ୟ କହିଥିଲେ। 15ରୁ ଉର୍ଦ୍ଧ୍ୱ ଗୁରୁତର ଯାତ୍ରୀ କଟକ ଏସସିବିରେ ପହଞ୍ଚିଛନ୍ତି।